ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି କୌଣସି ବି CRT ଟିଭିରେ ଏଇଭଳିଆ ତିନିଟା ତାର ଥିବା ପାୱାର ସପ୍ଲାଇ ମଡ୍ୟୁଲକୁ କେମିତି ଲଗାଇବେ। ଏଇ ଯେଉଁ CRT ଟିଭିଟା ଦେଖୁଛନ୍ତି, ଏଇଟା ସାମସଙ୍ଗ କମ୍ପାନୀର ଅଲ୍ଟ୍ରା ସ୍ଲିମ୍ ମଡ଼େଲର ଟିଭିଟା। ତ ୟାର ପ୍ରାଇମେରୀ ସେକ୍ସନରେ ଆମର ଯେଉଁ STR କିମ୍ବା ଟ୍ରାଞ୍ଜିଷ୍ଟର ଲାଗୁଛି, ସେଇଟା ଯଦି ଖରାପ ହେଇଯାଏ, ତ ଆପଣ ଏଠି ନୂଆ STR କିମ୍ବା ଟ୍ରାଞ୍ଜିଷ୍ଟର ଲଗେଇକି ଠିକ୍ କରିପାରିବେ। କିନ୍ତୁ ଯଦି ଆପଣ ଏଠି ଏଇଭଳିଆ ମଡ୍ୟୁଲ ଲଗେଇବାକୁ ଚାହିଁବେ, ତାହେଲେ ବି ଲଗେଇ ପାରିବେ। ତ ସାଙ୍ଗମାନେ, ପ୍ରଥମେ ଆମର ଯେଉଁ STR କିମ୍ବା ଟ୍ରାଞ୍ଜିଷ୍ଟରଟା ଖରାପ ହେଇଛି, ସେଟାକୁ ଆମେ ବୋର୍ଡ଼ରୁ କାଢ଼ିଦେବା। ତାପରେ ଆମେ ମଡ୍ୟୁଲକୁ କନେକ୍ସନ୍ କରିବା। ଏଇ ଯେଉଁ ମଡ୍ୟୁଲଟା ଆପଣମାନେ ଦେଖୁଛନ୍ତି, ଏଥିରେ ଟୋଟାଲ ତିନିଟା ତାର ଲାଗିଛି। ଏଥିରୁ ଯେଉଁ ଗ୍ରୀନ୍ କଲର ତାର, ମାନେ ସବୁଜ ରଙ୍ଗର ତାରଟା ଅଛି, ଏଟାକୁ କନେକ୍ସନ୍ କରିବା ନାହିଁ। ବାକି ଆମର ଯେଉଁ ନାଲି ରଙ୍ଗର ଆଉ କଳା ରଙ୍ଗର ଦୁଇଟା ତାର ରହିଲା, ଏଇ ଦୁଇଟା ତାରକୁ ହିଁ କନେକ୍ସନ୍ କରିବା। ତ ଏ ଦୁଇଟା ତାରକୁ କେଉଁଠି କନେକ୍ସନ୍ କରିବା, କେମିତି କନେକ୍ସନ୍ କରିବା, ଦେଖିନିଅନ୍ତୁ। ଆପଣଙ୍କ ଟିଭିର ମେନ୍ ତାରଟା ବୋର୍ଡ଼ର ଯେଉଁଠିକି ଲାଗିଥିବ, ସେ ପାଖାପାଖି ଆପଣଙ୍କୁ ଗୋଟେ ବଡ଼ କ୍ୟାପାସିଟର ଦେଖାଯିବ। ତ ସେ କ୍ୟାପାସିଟର ଭ୍ୟାଲୁ ପାଖାପାଖି 450ରୁ 500 ଭୋଲ୍ଟ ହେଇଥିବ। ସେଇ କ୍ୟାପାସିଟର ମାଇନସ୍ ଆଉ ପ୍ଲସ୍ ଲେଗ୍କୁ ଆପଣ ଟିକେ ଭଲରେ ଦେଖିନେବେ ଉପର ପଟୁ। ଦେଖନ୍ତୁ, ମାଇନସ୍ ଲେଗ୍ କେମିତି ଜାଣିବେ? ସେ କ୍ୟାପାସିଟରରେ ଧଳା ଚିହ୍ନ ଥିବ ଆଉ ସେ ଧଳା ଚିହ୍ନ ଭିତରେ ମାଇନସ୍ର ବି ଚିହ୍ନ ଥିବ। ତ ସେଇ ଯେଉଁ ଧଳା ଚିହ୍ନ ଯେଉଁ ସାଇଡ଼୍ରେ ରହୁଛି, ସେଇ ସାଇଡ଼୍ରେ କ୍ୟାପାସିଟର ମାଇନସ୍ ଲେଗ୍ ଥିବ ଆଉ ତା ଓଲଟା ସାଇଡ଼୍ଟାରେ ପ୍ଲସ୍ ଲେଗ୍ ଥିବ। ତ ଏଇଭଳି ଭାବରେ ଆପଣ ମାଇନସ୍ ପ୍ଲସ୍ ଦେଖିଦେବେ କ୍ୟାପାସିଟର। ଏ ସର୍କିଟ୍ରେ ଆମର ଦୁଇଟା କ୍ୟାପାସିଟର ଲାଗିଛି ଆଉ ସିରିଜ୍ କନେକ୍ସନ୍ ହେଇଛି। କିନ୍ତୁ ପ୍ରାୟ ଆମର ଟିଭି ବୋର୍ଡ଼ରେ ଗୋଟିଏ ହିଁ ବଡ଼ କ୍ୟାପାସିଟର ଲାଗିଥାଏ, 450 କିମ୍ବା 500 ଭୋଲ୍ଟର। ତ ସେ କ୍ୟାପାସିଟର ପ୍ଲସ୍ ମାଇନସ୍ ଆପଣମାନେ ଦେଖିଦେବେ। ତାପରେ ଏଠି ଦେଖିପାରୁଥିବେ, ମୁଁ ବୋର୍ଡ଼କୁ ଓଲଟା କରିଦେଇଛି। ଏ କ୍ୟାପାସିଟର ପ୍ଲସ୍ ଆଉ ଏ କ୍ୟାପାସିଟର ମାଇନସ୍ ଆମର ସିରିଜରେ କନେକ୍ସନ୍ ହେଇଛି, କାହିଁକିନା ଏଠି ଆମର ଦୁଇଟା କ୍ୟାପାସିଟର ଲାଗିଛି। ତ ଏ କ୍ୟାପାସିଟର ପିନ୍ଟା ହେଉଛି ମାଇନସ୍ ଆଉ ପୁରା ପ୍ରାଇମେରୀ ସେକ୍ସନ୍ ପାଇଁକା ଏଇଟା ମାଇନସ୍ ରହିବ। ଆଉ ଏ କ୍ୟାପାସିଟର ପିନ୍ଟା ହେଉଛି ପ୍ଲସ୍ ଆଉ ପୁରା ପ୍ରାଇମେରୀ ସେକ୍ସନ୍ ପାଇଁକା ଏଇଟା ପ୍ଲସ୍ ରହିବ। ତ ଏଇଟା ମାଇନସ୍ ଆଉ ଏଇଟା ପ୍ଲସ୍ ରହିବ ଆମର ଟୋଟାଲ ପ୍ରାଇମେରୀ ସେକ୍ସନ୍ ପାଇଁକା। ତ ଆମର ଯେଉଁ ମଡ୍ୟୁଲର ବ୍ଲାକ୍ କଲର ତାରଟା ରହୁଛି, ୟାକୁ ଆମେ କ'ଣ କରିବା? କ୍ୟାପାସିଟର ମାଇନସ୍ ସାଙ୍ଗେ ସୋଲ୍ଡରିଂ କରିଦେବା। ନହେଲେ ଏଇ କ୍ୟାପାସିଟର ମାଇନସ୍ ଆମର ଯେଉଁଠିକି ବି ଡାଇରେକ୍ଟ କନେକ୍ଟ ହେଇଛି ଏ ବୋର୍ଡ଼ ଥ୍ରୁରେ, ପ୍ରିଣ୍ଟ ଥ୍ରୁରେ ଆପଣମାନେ ଦେଖିପାରୁଥିବେ, ସେ ପଏଣ୍ଟରେ ବି ଆମେ କନେକ୍ସନ୍ କରିପାରିବା, କାହିଁକିନା ଏ ପ୍ରିଣ୍ଟ ଥ୍ରୁରେ ଏଇଟା ଆମର ମାଇନସ୍ ପୁରା ପ୍ରାଇମେରୀ ସେକ୍ସନ୍ ଯାକ ବିଛେଇ ହେଇଛି। ତ ୟା ପରେ ଆମର ଯେଉଁ ରେଡ୍ କଲର ତାରଟା ରହୁଛି, ତାକୁ କେଉଁଠି କନେକ୍ସନ୍ କରିବା ଦେଖିନିଅନ୍ତୁ। କାପାସିଟର ପ୍ଲସ୍ ପିନ୍ଟାକୁ ଆପଣ ଟ୍ରାକ୍ କରିକି ଯିବେ। ଏଇଟା ଆମର SM transformer ସାଙ୍ଗେ କନେକ୍ଟ ହେଇଛି। ତାପରେ ଏଇଟା ଆମର ଏଇଭଳିଆ ଆସିଛି, ଜମ୍ପର ହେଇକି ଆମର STR ସାଙ୍ଗରେ କନେକ୍ସନ୍ ହେଇଛି, STR ପ୍ରଥମ ପିନ୍ ସାଙ୍ଗରେ। ତ STR କିମ୍ବା ଟ୍ରାଞ୍ଜିଷ୍ଟର ଯେଉଁ ପିନ୍ ସାଙ୍ଗରେ ଆପଣଙ୍କର କ୍ୟାପାସିଟର ପ୍ଲସ୍ଟା କନେକ୍ସନ୍ ହେଇଥିବ, ସେଇ ପିନ୍ ସାଙ୍ଗରେ ହିଁ ଆପଣ ମଡ୍ୟୁଲର ରେଡ୍ କଲର ତାରକୁ ଲଗେଇବେ, ନା କି ୟାକୁ ଡାଇରେକ୍ଟ କ୍ୟାପାସିଟର ପ୍ଲସ୍ରେ ଲଗେଇବେ। ଆଉ ଆପଣମାନେ ମଲ୍ଟିମିଟର ଦ୍ୱାରା ମଧ୍ୟ ଚେକ୍ କରିପାରିବେ କେଉଁଠି ନାଲି ତାରକୁ ଲଗେଇବେ। ମଲ୍ଟିମିଟରକୁ ପ୍ରଥମେ DC ଭୋଲ୍ଟେଜରେ ସେଟ୍ କରିଦେବେ। ତାପରେ ଆପଣଙ୍କ ଟିଭିରେ କରେଣ୍ଟ ଦେଇଦେବେ। ମଲ୍ଟିମିଟରର ଯେଉଁ କଳା ତାର ରହୁଛି, ତାକୁ କ୍ୟାପାସିଟର ମାଇନସ୍ରେ ଲଗେଇବେ। ମଲ୍ଟିମିଟର ନାଲି ତାରକୁ ଏଇ ଯେଉଁ STR କିମ୍ବା ଟ୍ରାଞ୍ଜିଷ୍ଟର ଯେଉଁଠି ଲାଗୁଛି, ତାର ଯେଉଁ ପିନ୍ ଅଛି, ସବୁ ପିନ୍ରେ ଆପଣ ନାଲି ତାରକୁ ଲଗେଇକି ଚେକ୍ କରିବେ। ଯେଉଁ ବି ପିନ୍ରେ ଆପଣମାନଙ୍କୁ 350ରୁ 400 ଭୋଲ୍ଟେଜ୍ ପାଖାପାଖି ଦେଖେଇବ, ସେଇ ପିନ୍ରେ ନାଲି ତାରକୁ ଲଗେଇବେ। ତ ଏବେ ମୁଁ କଳା ତାରକୁ ଆମର କ୍ୟାପାସିଟର ମାଇନସ୍ ଯେଉଁ ଯାଏଁ ପ୍ରିଣ୍ଟ ଦ୍ୱାରା ଯାଇଛି, ସେଠି ଲଗେଇ ଦେଉଛି। ତାପରେ ନାଲି ତାରକୁ STR ଯେଉଁ ପିନ୍ ନମ୍ବର 1, ଯେଉଁଟା ଆମର କ୍ୟାପାସିଟର ପ୍ଲସ୍ ସାଙ୍ଗେ କନେକ୍ସନ୍ ହେଇକି ଅଛି, ସେଠି ଲଗେଇ ଦେଉଛି। ତ ଏଇଭଳି ଭାବରେ ଆମର ନାଲି ଆଉ କଳା ଦୁଇଟା ଯାକ ତାର କନେକ୍ସନ୍ ହେଇଗଲା। ତ ଏବେ ଚାଲନ୍ତୁ ଆମେ ଟିଭିକୁ ଅନ୍ କରିକି ଦେଖିବା। ତ ୟାକୁ ମୁଁ କରେଣ୍ଟ ବୋର୍ଡ଼ରେ ଲଗେଇ ଦେଉଛି, ଆମ ଲାଇନ୍ ବୋର୍ଡ଼ରେ। ତ ଦେଖିପାରୁଥିବେ, ଆମର ଟିଭି ଅନ୍ ହେଇଯାଇଛି, ଏୟାର ରେଡ୍ ଲାଇଟ୍ଟା ଜଳିଯାଇଛି। ତ ଏବେ ମୁଁ ଆପଣମାନଙ୍କୁ ଟିଭି ଦେଖେଇ ଦେଉଛି। ତ ଏଠି ଦେଖିପାରୁଥିବେ, ଆମର ନୋ ସିଗ୍ନାଲ ଲେଖିକି ଆସିଯାଇଛି। ତ ୟା ମାନେ ଆମ ଟିଭିଟା ପୁରା ଅନ୍ ହେଇଯାଇଛି। ଆଉ ଯଦି ଆପଣମାନଙ୍କର ଟିଭି ଅନ୍ ହେଉନାହିଁ ନୂଆ ମଡ୍ୟୁଲ୍ ଲଗାଇଲା ପରେ, ତାହେଲେ ଆପଣ କ'ଣ କରିବେ ଦେଖି ନିଅନ୍ତୁ। ଏଇ ଯେଉଁ ମଡ୍ୟୁଲ୍ ଦେଖୁଛନ୍ତି, ୟା ଭିତରେ ଗୋଟେ ପ୍ରିସେଟ୍ ରହୁଛି। ଏ ପ୍ରିସେଟ୍କୁ ଟିକେ ବଢ଼େଇକି ଦେଖନ୍ତୁ, ଆପଣଙ୍କର ଟିଭି ଅନ୍ ହେଇଯିବ। କାହିଁକିନା ଆମ ଟିଭି ଅନ୍ ହେବା ପାଇଁ 110ରୁ 120 ଭୋଲ୍ଟ ଦରକାର। ଆଉ ଏଠି ଆପଣ 110ରୁ 120 ଭୋଲ୍ଟ ଚେକ୍ କରିପାରିବେ ମଲ୍ଟିମିଟର ମାଧ୍ୟମରେ। ତ ଆମର ମଡ୍ୟୁଲ୍ ଯଦି କମ୍ ଭୋଲ୍ଟେଜ୍ ଦେଉଥିବ, ତାହେଲେ ଆମର ଟିଭି ଅନ୍ ହେଇପାରିବ ନାହିଁ। ତ ଏଇ ପ୍ରିସେଟ୍କୁ ଟିକେ ବଢ଼େଇ ଦେଲେ ଆମ ମଡ୍ୟୁଲ୍ ଅଧିକ ଭୋଲ୍ଟେଜ୍ ଦେବ, ମାନେ 110ରୁ 120 ଭୋଲ୍ଟ ପାଖାପାଖି ଆପଣ ମଲ୍ଟିମିଟର ଚେକ୍ କରିକି ସେଟ୍ କରିଦେବେ ମଡ୍ୟୁଲ୍ ମାଧ୍ୟମରେ ପ୍ରିସେଟ୍କୁ ବଢ଼େଇକି, ତ ଆପଣମାନଙ୍କର ଟିଭି ଆରାମସେ ଅନ୍ ହେଇଯିବ। ଆଉ ଯଦି ଅଧିକ ଭୋଲ୍ଟେଜ୍ ଆସୁଛି 120ରୁ, ତାହେଲେ ଆପଣ କ'ଣ କରିବେ? ମଡ୍ୟୁଲର ପ୍ରିସେଟ୍କୁ ଟିକେ କମେଇଦେବେ, ତ ଆପଣଙ୍କର ଭୋଲ୍ଟେଜଟା କମ୍ ହେଇଯିବ। ତ ଏଇଭଳି ଭାବରେ ପ୍ରିସେଟ୍କୁ ବଢ଼େଇକି କିମ୍ବା କମେଇକି ଭୋଲ୍ଟେଜଟାକୁ ଆପଣ ସେଟ୍ କରିପାରିବେ। ଦେଖନ୍ତୁ, ଟିଭି ଅନ୍ ହେଲା ପରେ ଏଇ ଯେଉଁ ହିଟସିଙ୍କ୍ ଆମର ରହୁଛି, ଏଥିରେ ଯେଉଁ STR କିମ୍ବା ଟ୍ରାଞ୍ଜିଷ୍ଟର ଲାଗିଥିଲା, ସେଇଥିରେ ହିଁ ଏ ମଡ୍ୟୁଲକୁ ଆମେ ଲଗେଇଦେବା। ତ ଏଇ ମଡ୍ୟୁଲକୁ ଲଗେଇବା ପାଇଁ ଏଇଭଳିଆ ନଟ୍ ବୋଲ୍ଟ ମିଳିଥାଏ ମଡ୍ୟୁଲ ସାଙ୍ଗରେ, ଆଉ ଗୋଟେ କପଡ଼ା ମିଳିଥାଏ। ତ ୟା ମାଧ୍ୟମରେ ଆମେ ମଡ୍ୟୁଲକୁ ଏଇ ହିଟସିଙ୍କରେ ଲଗେଇଦେବା। ତ ଦେଖିପାରୁଥିବେ, ହିଟସିଙ୍କ ସାଙ୍ଗରେ ମୁଁ ମଡ୍ୟୁଲକୁ ଲଗେଇ ଦେଇଛି। ତ ଏ ହିଟସିଙ୍କକୁ ମୁଁ ବୋର୍ଡ଼ରୁ କାଢ଼ି ଦେଇଛି, କାହିଁକିନା ଇଏ ଆମର ପିକ୍ଚର ଟ୍ୟୁବରେ ବାଜୁଥିଲା, ଭଲ ଭାବେ ଫିଟିଂ ହେଉନଥିଲା।
ତ ଏବେ ଆପଣ ଦେଖିପାରୁଥିବେ, ଆମର ଟିଭିଟା ବହୁତ ହି ବଢ଼ିଆ ଭାବରେ କାମ କରୁଛି ଆଉ ଭଲ ଭାବରେ ଆମର ପିକ୍ଚର ଆଉ ସାଉଣ୍ଡ ମଧ୍ୟ ଆସୁଛି। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ।